କି ମଉଳିଗଲା? ମୁଁ ତ ତାକୁ ମନୋହରରେ ଦେଖି ଆଣିଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା ଇଏ ପଦ୍ମ ଫୁଲ, ଆପଣଙ୍କ ଶ୍ରୀଅଙ୍ଗରେ ଲାଗି ହେଲେ ମୁଁ କୃତାର୍ଥ ହେବି କହି ପୋଖରୀରୁ ତୋଳି ଆଣିଥିଲି ବାଟରୁ। ମହାପ୍ରଭୁ ଭଗବାନଙ୍କ ପାଖରେ ମନକୁ ନିବେଶ କରିଛନ୍ତି ମନୋହର ଦାସ। ସେଇ ସମୟରେ ମହାପ୍ରଭୁ ଜାଣିପାରିଲେ ଭକ୍ତର ଭକ୍ତାଧୀନ ଭଗବାନ। ଯେଉଁ ଭକ୍ତ ଏଇ ପଦ୍ମବେଶକୁ ମୋର ଦର୍ଶନ କରିଥାନ୍ତି, ସେ ଭକ୍ତ ଜନ୍ମ ଜନ୍ମାନ୍ତରର ସମସ୍ତ ପାପକୁ ମୁଁ ତାର ଖଣ୍ଡନ କରିଦିଏ। ପଦ୍ମ ଫୁଲର ବେଶ, ପଦ୍ମ ବେଶରେ ମହାପ୍ରଭୁ ଇଏ ମାଘ ମାସର ପୂର୍ଣ୍ଣମୀ ପୂର୍ବରୁ ଯେଉଁ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେଇ ବୁଧବାର ହେଉ ବା ଶନିବାର ହେଉ ମହାପ୍ରଭୁଙ୍କର ପଦ୍ମବେଶ ଲାଗି ହୋଇଥାଏ। ଆଜି ସେଇ ବେଶ ପଦ୍ମ ବେଶ, ଆଜି ଶନିବାର 10 ତାରିଖ, ଆଜି ମହାପ୍ରଭୁଙ୍କର ସେଇ ପଦ୍ମ ବେଶରେ ବିରାଜମାନ ହେବେ ମହାପ୍ରଭୁ। ସୁଦୂର ଦୂର ଦୂରାନ୍ତରରୁ ସାଧୁ ଜଣେ ମନୋହର ଦାସ ନାମରେ ଆସିଥିଲେ ମହାପ୍ରଭୁଙ୍କ ପାଇଁ କିଛି ପଦ୍ମ ଫୁଲ ନେଇ। ସେଇ ପଦ୍ମ ଫୁଲ ବେଶକୁ ମହାପ୍ରଭୁଙ୍କୁ କିଭଳି ଲାଗି ହେବ ସେଥିପାଇଁ ପଣ୍ଡାମାନଙ୍କୁ ସମସ୍ତଙ୍କୁ ନେଇ ସେ ଫୁଲକୁ ଦେଖେଇଥିଲେ। ଆଜି ଏଇ ଫୁଲ ନେଇ ମହାପ୍ରଭୁଙ୍କୁ ବେଶରେ ଟିକେ ଲଗେଇ ଦିଅନ୍ତୁ ମଣିମା। ସେଇ ସମୟରେ ପଣ୍ଡାମାନେ ଦେଖିଥିଲେ ସେଇ ଫୁଲ ଗୁଡ଼ିକ ସବୁ ପୋଚା ହେଇଯାଇଛି, ନଷ୍ଟ ହେଇଯାଇଛି। ତେଣୁ ତାକୁ ଲଗେଇବା ପାଇଁ ସମସ୍ତ ସେବକମାନେ ମନା କରିଥିଲେ, ନା ନା, ଏ ଫୁଲ ଲାଗି ହେଇପାରିବ ନାହିଁ ଭଗବାନକୁ, ଏ ଫୁଲ ନଷ୍ଟ ହେଇଯାଇଛି, ବାସି ହେଇଯାଇଛି। ତେଣୁ ସେଇ ସମୟରେ ଯେଉଁ ସାଧୁ ମନୋହର ଦାସ ସେ ଯାଇ ଦୁଃଖରେ ମ୍ରିୟମାଣ ହୋଇ ସେଇ ସିଂହଦ୍ୱାର ଠାରୁ କିଛି ଦୂରରେ ଯାଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମନକୁ ପ୍ରାଣକୁ ସବୁ ଦେଇ ଦେଇଥିଲେ ଏବଂ ସେଇ ଫୁଲ ଉପରେ ମୁଣ୍ଡକୁ ରଖି ଶୋଇପଡ଼ିଥିଲେ। ପ୍ରଭୁ, ମୁଁ ଟିକେ ଏତେ ଦୂରରୁ ଫୁଲ ଟିକେ ଆଣିଲି, ଆପଣ ଏହାକୁ ଗ୍ରହଣ କଲେ ନାହିଁ। ତେଣୁ ବହୁତ ଦୁଃଖରେ ଆପଣଙ୍କୁ ନିହାତି ଭାବରେ ମୁଁ ଏଇ ସ୍ଥାନରେ ଅନେକ ବାର ଆସି ଲାଗି କରି ଯାଇଛି ଫୁଲ, କିନ୍ତୁ କୌଣସି ଦିନ ଇଏ ଫୁଲ ଲାଗି ହେବ ନାହିଁ ବୋଲି କୌଣସି ପଣ୍ଡାମାନେ କହିନଥିଲେ। କିନ୍ତୁ ଆଜି ଏ ଫୁଲ କଣ ହେଇଗଲା, କି ମଉଳିଗଲା? ମୁଁ ତ ତାକୁ ମନୋହରରେ ଦେଖି ଆଣିଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା ଇଏ ପଦ୍ମ ଫୁଲ, ପଙ୍କରୁ ଜାତ ପଙ୍କଜ, ଆପଣଙ୍କ ଶ୍ରୀଅଙ୍ଗରେ ଲାଗି ହେଲେ ମୁଁ କୃତାର୍ଥ ହେବି କହି ପୋଖରୀରୁ ତୋଳି ଆଣିଥିଲି ବାଟରୁ ମହାପ୍ରଭୁ। ତେଣୁ ଏଇ ଚିନ୍ତାରେ ଯେତେବେଳେ ଭଗବାନଙ୍କ ପାଖରେ ମନକୁ ନିବେଶ କରିଛନ୍ତି ମନୋହର ଦାସ, ସେଇ ସମୟରେ ମହାପ୍ରଭୁ ଜାଣିପାରିଲେ ଭକ୍ତର ଭକ୍ତାଧୀନ ଭଗବାନ, ଜାଣିପାରିଲେ ମୋର ଭକ୍ତଟିଏ ନିଶ୍ଚିନ୍ତ ରୂପରେ କୌଣସି ନା କୌଣସି ଜାଗାରେ ମୋତେ ଡାକୁଛି। ତେଣୁ ରଜାଙ୍କୁ ସ୍ୱପ୍ନାଦେଶ କଲେ, ହେ ମହାରାଜ, ଆପଣ ଯାଆନ୍ତୁ, ସେ ଜାଗାରେ ମୋର ଭକ୍ତଟି ଶୋଇଛି ପଦ୍ମଫୁଲ ପାଖୁଡ଼ାକୁ ଧରିକି ମୁଣ୍ଡ ତଳେ ରଖି, ତମେ ତାଙ୍କଠାରୁ ସେ ପଦ୍ମଫୁଲକୁ ନେଇ ଆସ। ସେଇ ସମୟରେ ମହାରାଜ ଦିବ୍ୟସିଂହ ଦେବ ପୁରୁଷୋତ୍ତମ ଦେବ ସମୟ ହୁଏ। ସେଇ ସମୟରେ ଯାଇ ମହାପ୍ରଭୁ ଦେଖିଥିଲେ ମନୋହର ଦାସଙ୍କୁ ସେ ପଦ୍ମଫୁଲକୁ ଧରି ଶୋଇଛନ୍ତି ବଡ଼ଦାଣ୍ଡରେ, ଅତୀବ ଦୁଃଖରେ ମ୍ରିୟମାଣ ହୋଇଯାଇଛନ୍ତି, ପ୍ରଭୁଙ୍କ ଟାକରେ ନିଜର ମନ ଆତ୍ମାକୁ ସମର୍ପଣ କରିଦେଇଛନ୍ତି। ରଜା ତାଙ୍କୁ ଉଠେଇ ଦେଇଥିଲେ, ଆସ ଭକ୍ତ, ଆପଣ ଆସିଛନ୍ତି ପଦ୍ମଫୁଲ ନେଇ ମନୋହର ଦାସ ନା ହଁ, ଆସନ୍ତୁ, ଆପଣଙ୍କ ଫୁଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ। ଯେତେବେଳେ ନେଇ ଆସିଛନ୍ତି, ଯାଇଛନ୍ତି ମନ୍ଦିର ଭିତରକୁ, ସେଇ ପଣ୍ଡାମାନେ ସେଇ ସୁଆରମାନେ ସମସ୍ତେ ଦେଖୁଛନ୍ତି ମହାରାଜ ଦିବ୍ୟସିଂହ ଦେବ ପୁରୁଷୋତ୍ତମ ଦେବ ସେ ନିଶ୍ଚୟ ଭାବରେ ଏ ଭକ୍ତକୁ ନେଇ ଆସିଲେ, ପୁନଃ କଣ ହେଇଛି, ଆର ମାହାତ୍ମ୍ୟ କଣ? ସେଇ ପଦ୍ମ ବେଶରେ ପ୍ରଭୁ କହିଲେ ମହାରାଜଙ୍କୁ, ମୁଁ ସେଇ ବେଶରେ ଆଜି ବିରାଜମାନ ହେବି ଏବଂ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବି। ସାଧୁମାନେ ଯେଉଁ ଜିନିଷ ଆଣନ୍ତି ସେ ଜିନିଷରେ କୌଣସି ବାସି ଏବଂ କୌଣସି ଜିନିଷ ନଷ୍ଟ ହେଇଯାଇଛି ସେ ଜିନିଷ ଦେଖାଯିବନି, ଆପଣ ତାକୁ ଆଣନ୍ତୁ, ଲାଗି କରନ୍ତୁ। ତେଣୁ ମହାପ୍ରଭୁ ସେଇଦିନ ରାତ୍ରିରେ, ପ୍ରତ୍ୟେକ ଦିନ ତ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ହୁଏ, ଆଜି ମଧ୍ୟ ସେଇ ଦିନ ପଡ଼ିଛି ଯେ କି ଏଇ ଶନିବାର କିମ୍ବା ବୁଧବାର ଯଦି ପଡ଼େ ମାଘ ମାସର ପୂର୍ଣ୍ଣିମା ପୂର୍ବରୁ, ପଣ୍ଡୁ ପୂର୍ଣ୍ଣିମା ଠାରୁ ମାଘ ପୂର୍ଣ୍ଣିମା ଭିତରେ, ସେଇ ସମୟରେ ମହାପ୍ରଭୁ ପଦ୍ମବେଶ ହୁଅନ୍ତି। ସେଇ ମନୋହର ଦାସଙ୍କର ଫୁଲକୁ ଯେତେବେଳେ ପ୍ରଭୁ ଅତି ଆନନ୍ଦ ସହକାରେ ଲାଗି ହୋଇଥିଲେ, ମହାପ୍ରଭୁଙ୍କୁ ଦେଖି ଦେଖି ଗଦଗଦ ହୋଇଯାଇଥିଲେ ସମସ୍ତ ଭକ୍ତମାନେ ଏବଂ ସେବକମାନେ। ଯେଉଁ ଭକ୍ତ ଦେଖିଥିଲେ ଆହା ମନୋହର ଦାସ ମନୋହର ଦାସ କହି ସମସ୍ତେ କୃତାର୍ଥ ହୋଇଥିଲେ। ସେଇ ବେଶ ପୁରା ରାତ୍ରି ପର୍ଯ୍ୟନ୍ତ ରହେ ଏବଂ ସେଇ ବେଶରେ ପ୍ରତ୍ୟେକ ଦିନ ବଡ଼ ସିଙ୍ଗାରରେ ମହାପ୍ରଭୁ ବେଶରେ ଶୟନ ଯାଆନ୍ତି, କିନ୍ତୁ ସେଇଦିନ ମହାପ୍ରଭୁ କେବଳ ପଦ୍ମପୁଷରେ ପଦ୍ମବେଶ ହୋଇ ସେଇ ପଦ୍ମରେ କଢ଼ି ହେବ, ପଦ୍ମରେ ହଂସ ହେବ, ପଦ୍ମରେ ମୁକୁଟ ହେବ, ପଦ୍ମରେ ସମସ୍ତ ଅଙ୍ଗ ସବୁ ଲାଗି ହୁଅନ୍ତି ମହାପ୍ରଭୁ। ଶ୍ରୀଅଙ୍ଗରେ ପ୍ରତ୍ୟେକ ଜିନିଷ ପଦ୍ମ କଢ଼ିରେ ତିଆରି ହୋଇଥାଏ, ତାକୁ ଲାଗି ହୋଇ ମହାପ୍ରଭୁ ବିରାଜମାନ ହୁଅନ୍ତି ଏବଂ ସେଇ ବେଶ ତା ପରଦିନ ପର୍ଯ୍ୟନ୍ତ ମଧ୍ୟ, ଆଜି ଯଦି ବେଶ ହେଲା, କାଲି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପ୍ରାୟ 9ଟା ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ସେ ଦର୍ଶନ କରିପାରନ୍ତି। ଅଦ୍ୟାବଧି ସେ ବେଶକୁ ରଘୁବର ଦାସ ବଡ଼ଛତା ମଠ ରଘୁ ମହାରାଜ ବର୍ତ୍ତମାନ ସେ ଅଛନ୍ତି, ରଘୁଦାସ ମହାରାଜ ସେ ତାଙ୍କର ସମସ୍ତ ବେଶର ଯେଉଁ ଆଜିକାଲିର ଦିନରେ ଏ ସୋଲ, କିଛି ପଟା, କିଛି ରଙ୍ଗ, କିଛି ତୁଳି ଏସବୁ ନେଇ ଆଜିକାଲିର ଯେଉଁ ବେଶକୁ କିପରି ଆହୁରି ମନୋହର ହେଇପାରିବ, ସେ ପଦ୍ମ ସହିତ ସୋଲ ଶୃଙ୍ଗାରରେ ମହାପ୍ରଭୁଙ୍କୁ ଏଭଳି ଭାବରେ ସଜେଇ ଦିଅନ୍ତି ଯେ ଅଦ୍ୟାବଧି ଦେଖିଲେ ମନ ଅତ୍ୟନ୍ତ ମୁଗ୍ଧ ହୋଇଯାଏ। 12 ମାସରେ ସ୍ନାନ ବେଶ, ମହାପ୍ରଭୁ ଗଜାନନ ବେଶ, ମହାପ୍ରଭୁଙ୍କର ଅନେକ ପ୍ରକାର ବେଶ ରହିଛି 12 ମାସରେ। କଣ ବା ଉପମା ଦେବା? ସେ ମହାପ୍ରଭୁ ତ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କ ବେଶରେ ମହାପ୍ରଭୁ ମ୍ରିୟମାଣ ହୁଅନ୍ତି। ଏ ପଦ୍ମ ବେଶ ଅଦ୍ୟାବଧି ପର୍ଯ୍ୟନ୍ତ ଚାଲୁ ରହିଅଛି। ଏ ବର୍ଷକରେ ଗୋଟିଏ ଦିନ ମହାପ୍ରଭୁଙ୍କର ପଦ୍ମବେଶ ହୁଏ। ସେ ବେଶ ଅତୀବ ମନୋହର, ସମସ୍ତ ଭକ୍ତମାନେ ଦର୍ଶନ କରି କୃତାର୍ଥ ଲାଭ କରିଥାନ୍ତି। ମହାପ୍ରଭୁ ନୀଳାଦ୍ରିନାଥ ସେଇ ବେଶରେ ଅତୀବ ମନୋହର ହୋଇ ସମସ୍ତ ଭକ୍ତଙ୍କର କଲ୍ୟାଣ କରନ୍ତି ବୋଲି କିମ୍ବଦନ୍ତୀ ମାନ ରହିଛି, ଯିଏକି ଆଜି ପର୍ଯ୍ୟନ୍ତ ସେଇ ବେଶ ରହିଛି। କୃତାର୍ଥ ହୁଅନ୍ତୁ ଜଗନ୍ନାଥଙ୍କର ଏହି ରୂପ ଦର୍ଶନ କରି ସମସ୍ତ ଭକ୍ତ ମୁକ୍ତି ଲାଭ କରନ୍ତୁ, ମୋକ୍ଷ ଲାଭ କରନ୍ତୁ। ମହାପ୍ରଭୁଙ୍କ ଠାରେ ମନକୁ ପ୍ରାଣକୁ ମଜେଇ ଦିଅନ୍ତୁ, ହଜେଇ ଦିଅନ୍ତୁ। କିଛି ବୋଲି ନିଜର ନାହିଁ, ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟହମେବ ସମର୍ପୟେ। ତୋର ସମସ୍ତ ବସ୍ତୁକୁ ମୁଁ ତୋତେ ହିଁ ଅର୍ପଣ କରିଦେଉଛି, ସମର୍ପଣ କରିଦେଉଛି। ମହାପ୍ରଭୁ ଯେତେବେଳେ କହିଥିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମୈକ ଶରଣಂ ବ୍ରଜಂ ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ, ତୁ ମୋରି ଅଙ୍ଗକୁ ମିଶିଯା, ମୋରି ଠାରେ ସମର୍ପିତ ହେଇଯା। ଯେତେବେଳେ ଦେଖିଲେ ମହାପ୍ରଭୁଙ୍କ ପାଖକୁ ଆସି ଯାଇଛନ୍ତି କିଏ ସେ? ରାବଣର ଭାଇ ବିଭୀଷଣ। ସେତିକି ବେଳେ ମହାପ୍ରଭୁ ହନୁମାନଙ୍କୁ କହୁଛନ୍ତି, ଲକ୍ଷ୍ମଣକୁ କହୁଛନ୍ତି, ହନୁମାନ ଦେଖ କିଏ ଆସିଛି। ନା ପ୍ରଭୁ, ଆପଣଙ୍କର ଶତ୍ରୁ ଇଏ ବିଭୀଷଣ, ରାବଣର ଭାଇ। ନା ନା, ସନ୍ମୁଖ ହୋଇ ଯବ ଜୀବ ମୋହଇ ଜନ୍ମ କୋଟି ଅଘ ନାଶ ହିଁ ତବ ହିଁ। ଯେତେବେଳେ ସେ ସମ୍ମୁଖ ଆସିଗଲା ମୋର, ମୋ ଆଖିରେ ଆଖିକି ମିଶେଇ ଦେଲା, ତାର ସମସ୍ତ ପାପ ନଷ୍ଟ ହେଇଗଲା। ହେ ହନୁମାନ, ହେ ଲକ୍ଷ୍ମଣ, ତାର ଜନ୍ମ ଜନ୍ମାନ୍ତରର ସମସ୍ତ ପାପ ନଷ୍ଟ ହୋଇଯାଏ। ତେଣୁ ଯେଉଁ ଭକ୍ତ ଏଇ ପଦ୍ମ ବେଶକୁ ମୋର ଦର୍ଶନ କରିଥାନ୍ତି, ସେ ଭକ୍ତ ଜନ୍ମ ଜନ୍ମାନ୍ତରର ସମସ୍ତ ପାପକୁ ମୁଁ ତାର ଖଣ୍ଡନ କରିଦିଏ, ତାକୁ ନେଇ ସ୍ୱର୍ଗ ନାହିଁ ବୈକୁଣ୍ଠରେ ତାକୁ ମୁଁ ସ୍ଥାନ ଦେଇଥାଏ। ଏଇ ହେଉଛି ମହାପ୍ରଭୁଙ୍କର ଲୀଳା, ଏଇ ହେଉଛି ମହାପ୍ରଭୁଙ୍କର ଲୀଳା। ଏଠାରେ ତ ମାନବ ଲୀଳା ମହାପ୍ରଭୁ ସ୍ୱୟଂ ନିଜେ କରୁଛନ୍ତି। ତେଣୁ ଭକ୍ତମାନଙ୍କୁ ଏଇ ସ୍ଥାନରେ ଦର୍ଶନ ଦେଲେ ମଧ୍ୟ ସମସ୍ତ ଭକ୍ତମାନେ କୃତକୃତ ହୁଅନ୍ତି। କିମ୍ବଦନ୍ତୀ ରହିଛି, ପୁରାଣ ରହିଛି, ବର୍ଣ୍ଣିତ ସମସ୍ତ ଶାସ୍ତ୍ର ମଧ୍ୟ ରହିଛି ଯେ ମହାପ୍ରଭୁଙ୍କର ଏ ପଦ୍ମବେଶ ଅତ୍ୟନ୍ତ ମନୋହର ବେଶ। ତେଣୁ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଏବଂ ମହାଲକ୍ଷ୍ମୀ ନିଜେ ମଧ୍ୟ ଯାସା ପଦ୍ମାସନସ୍ଥା ବିପୁଳ କଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନା ବିସ୍ତନଭର ନମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତಂ ହେମ କୁମ୍ଭୈ ନିତ୍ୟ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତମ। ମା ମହାଲକ୍ଷ୍ମୀ ମଧ୍ୟ ପ୍ରତ୍ୟେକ ଦିନ ସେଇ ପଦ୍ମ ଫୁଲ ଉପରେ ନିବାସ କରିଥାନ୍ତି, ପଦ୍ମ ପୁଷ୍ପକୁ ଧାରଣ କରିଥାନ୍ତି। ଆଜି ମଧ୍ୟ ସେଇ ପଦ୍ମ ଫୁଲରେ ପ୍ରଭୁଙ୍କର ଏ ବେଶକୁ ଶୋଭାକୁ ଦେଖି ମହାଲକ୍ଷ୍ମୀ ମଧ୍ୟ କୃତାର୍ଥ ହୁଅନ୍ତି। ଆହା, କି ମନୋହର ଦେଶ, କି ମନୋହର ବେଶ! ମହାପ୍ରଭୁଙ୍କର ସେଇ କୃତାର୍ଥ ବେଶକୁ ଦର୍ଶନ କରି ମହାଲକ୍ଷ୍ମୀ ମଧ୍ୟ ଆଜି ଖୁସି ହେଇଯାଆନ୍ତି। ଭକ୍ତମାନଙ୍କ କଥା କଣ କହିବା, ଭକ୍ତମାନେ ଅତ୍ୟନ୍ତ ଖୁସି ହୁଅନ୍ତି। ସମସ୍ତ ଓଡ଼ିଶାର ନୁହଁ, ଭାରତର କୋଣ କୋଣରୁ ସମସ୍ତ ଭକ୍ତମାନେ ଆସି ଏଇ ଦର୍ଶନ କରି କୃତାର୍ଥ ହେବେ। ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।